ତରକାରୀ କରିବା। କିଛି ସଜନା ଶାଗ ନେଇଛି, ବାଛିଛି, ପରିଷ୍କାର କରି ଧୋଇଛି। ଗୋଟିଏ ଟମାଟୋ, ଦୁଇଟି ଆଳୁ, ଗୋଟିଏ ବାଇଗଣ, ଆଉ କିଛି ବିରି ବଡ଼ି, ଦୁଇଟି ଶୁଖିଲା ଲଙ୍କା, ଆଉ ଲଙ୍କା ଗୁଣ୍ଡ, ଆଉ ଅଦା, ରସୁଣ, ଜିରା, ପିଆଜ, ଆକୁ ମସଲା ମୁଁ କରିକି ରଖିଛି, ଆଉ କିଛି ଲୁଣ। ପ୍ରଥମେ ଆମେ କଡ଼େଇରେ କିଛି ସୋରିଷ ତେଲ ଦେବା। ବଡ଼ିକୁ ଆମେ ଭାଜିବା। କିଛି ସୋରିଷ ତେଲ ଦେବା। 1 ଚାମଚ ପଞ୍ଚ ଫୁଟଣ ପକେଇବା। ଦୁଇଟି ଶୁଖିଲା ଲଙ୍କା ପକେଇବା। ବାଟିଥିବା ଅଦା ରସୁଣ ମସଲା ପକେଇକି ଆମେ ଟିକେ ମିଶେଇବା। ଲଙ୍କା ପାଉଡର ପକେଇବା। କାଟିକି ରଖିଥିବା ଟମାଟୋକୁ ପକେଇବା। ଭଲ ଭାବେ ତାକୁ ମିଶେଇବା। ଅଳ୍ପ ପାଣି ଦେବା। ପାଣି ଦେଇ ଆମେ କିଛି ସମୟ ଥାଳିଟିକି ଘୋଡ଼େଇବା। ଆସନ୍ତୁ ଆମେ ପରିବା ପକେଇବା। କାଟିକି ରଖିଥିବା ବାଇଗଣ, ଆଳୁ ଆମେ ପକେଇବା। ପକେଇକି 1 ଚାମଚ ହଳଦୀ ଗୁଣ୍ଡ ପକେଇବା ଆଉ ସ୍ୱାଦ ଅନୁସାରେ ଲୁଣ ପରିବାକୁ ଦେଖିକି ଆମେ ଦେବା। ପରିବାକୁ ଲୁଣ ପକେଇ ଟିକେ ମିଶେଇ ଦେବା। ମିଶେଇକି ଆମେ ସିଝିବା ପାଇଁ ଘୋଡ଼େଇକି ରଖିବା। ଆମେ ଧୋଇକି ରଖିଥିବା ଶାଗକୁ, ସଜନା ଶାଗକୁ ଟିକେ କାଟି ଦେବା। ଅଳ୍ପ ଅଳ୍ପ କାଟିଦେଲେ ଆମର ତରକାରୀ ଭଲ ହବ। ଆସନ୍ତୁ ଏବେ ଦେଖିବା ଆମର ଆଳୁ ବାଇଗଣ ତରକାରୀ କରୁଥିଲେ ସିଝିଲାଣି କି ନାହିଁ। ଦେଖନ୍ତୁ, ଆମର ତ ବାଇଗଣ ସିଝିଗଲାଣି, ଆଳୁ ବି ସିଝିଗଲାଣି। ବର୍ତ୍ତମାନ ଆମେ ଶାଗ କାଟିଥିବା ପକେଇବା। ଶାଗକୁ ଆମେ ଟିକେ ଲେଉଟେଇ ଦେବା ତରକାରୀରେ। ଭାଜିଥିବା ବଡ଼ିକି ଆମେ ପକେଇବା। କିଛି ସମୟ ଶାଗକୁ ଫୁଟିବାକୁ ଦେବା। ଶାଗକୁ ଆମେ ଘୋଡ଼େଇବାନି, ଘୋଡ଼େଇଲେ ଶାଗ ସିଝାଣିଆ ହୋଇଯିବ। ଦେଖନ୍ତୁ, ଆମର ସଜନା ଶାଗ, ବଡ଼ି, ଆଳୁ, ବାଇଗଣ ପଡ଼ିକି ତରକାରୀ କରିଥିଲି, ଏବେ ହେଇଗଲାଣି। ଆପଣମାନେ ଏହି ପ୍ରଣାଳୀରେ ଘରେ ସଜନା ଶାଗ ତରକାରୀ କରିବେ। ରହୁଛି।